हितं यदायुः। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्ट। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैः
स्वस्ति नस्तार्क्ष्य अरिष्टनेमिः, स्वस्ति न बृहस्पतिर्दधातु।
ଯତ୍ସୁରୟଃ ତେଜୋ ବାରିମୃଦା ଯଥା ବିଶ୍ରମୟୋ ୟତ୍ର ତ୍ରିସର୍ଗମୃଷା ଧାମ୍ନା।
ଏହି ଅବସରରେ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ସନ୍ଥ, ସାଧୁ, ବୈଷ୍ଣବ, ବିଜ୍ଞ, ପ୍ରାଜ୍ଞ, ସଜ୍ଜନ।
ପାହାଡ଼ଗଡ଼ରେ ଅଛି ବେଦାନ୍ତ ଗୁରୁକୁଳମ, ଆଉ ସେ ବେଦାନ୍ତ ଗୁରୁକୁଳମର ସେ ହେଉଛନ୍ତି ଅଧ୍ୟକ୍ଷ। ଖାଲି ପରିଚୟ ତାଙ୍କର ସେତିକିରେ ସୀମିତ ନୁହେଁ, ଓଡ଼ିଶାର ସମସ୍ତ ସାଧୁସନ୍ଥ ମାନଙ୍କୁ ନେଇ ଏକ ଓଡ଼ିଶା
ମାନଙ୍କୁ ଏବଂ ମୋର ଲଘୁଜନମାନଙ୍କୁ ମୋ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ଆଉ ସବୁ ଗୁଣୀ ଜ୍ଞାନୀ ସାଧୁଜନ ସବୁ କଥା କହିଲେ, ସେ ବିଷୟରେ ଆଉ କ'ଣ କହିବି ଆମର।
ଏଇ ପତ୍ରିକାକୁ ଆମର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତେ ଏ ଯେଉଁ ପତ୍ରିକାକୁ ବଞ୍ଚେଇ ରଖିଛନ୍ତି 23 ବର୍ଷ ହେଲା, ଏ ସାଧାରଣ କଥା ନୁହେଁ। ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି।
ଅଗ୍ରଣୀ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନେ ର 23ତମ ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ସତ୍ସଙ୍ଗ ଏବଂ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଛିପୁର ଗ୍ରାମରେ ଥିବା ପ୍ରାଚୀନ ଶୈବପୀଠ ଶ୍ରୀ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଶରତ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ବିଶିଷ୍ଟ ସନ୍ଥ ସ୍ୱାମୀ ଭଗବତାନନ୍ଦ ସରସ୍ୱତୀ ମହାରାଜ ଉଦ୍ଘାଟକ, ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମୁଖ୍ୟ ଅତିଥି, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରକଳ୍ପ କଥାବାଚକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଏବଂ ବାବାଜୀ ବିଶ୍ୱନାଥ ଦାସ ଏବଂ ଅବସରପ୍ରାପ୍ତ ଗଣଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ସାରଗର୍ଭକ ଆଲୋଚନା କରିଥିଲେ। ଦିବ୍ୟାଲୋକ ସନ୍ଧାନେ ର ଜାନୁଆରୀ ସଂଖ୍ୟାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ପରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ଦିବ୍ୟାଲୋକ ସନ୍ଧାନେ ସମ୍ମାନ 2024 ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଦେବସ୍ନାନ ଦାସ, କଟକକୁ ଆଦର୍ଶ ଅଧିବକ୍ତା ସମ୍ମାନ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧାକୁ ପ୍ରବକ୍ତା ରତ୍ନ ଅଭିନନ୍ଦନ ଦାସ, ଜଗତସିଂହପୁରକୁ ଶ୍ରୀ ଜଗନ୍ନାଥ ଗବେଷକ ଓ ପ୍ରଚାରକ ସମ୍ମାନ ଚୌଧୁରୀ ଅମିତାଭ ଦାସ, କେନ୍ଦ୍ରାପଡ଼ାକୁ ସାମ୍ବାଦିକ ଗୌରବ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରକୁ ଚିକିତ୍ସକ ରତ୍ନ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ଟିଟିଲାଗଡ଼କୁ ଆଦର୍ଶ ଲେଖକ, କଟକ ସଦର ଥାନାଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଆଦର୍ଶ ଥାନାଧିକାରୀ, ପକ୍ଷଲା ଗାୟକ ଯୁଧିଷ୍ଠିର ପରିଜା, ଖୋର୍ଦ୍ଧାକୁ ଗାୟକ ଗୌରବ ଏବଂ engineer Abhishek memorial charitable trust କଟକକୁ ଆଦର୍ଶ ସମାଜସେବୀ ଅନୁଷ୍ଠାନ ଭାବେ ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ରାଜେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୋ ଜୀବନରେ ଈଶ୍ୱର ବିଷୟବସ୍ତୁ ଉପରେ ଏକ ସାମୂହିକ ଆଲୋଚନା ଚକ୍ରରେ ଆନ୍ତର୍ଜାତିକ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା, ଗାୟକ ସୁରେନ୍ଦ୍ରନାଥ ଛୋଟରାୟ, ପଣ୍ଡିତ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମା, ସମାଜସେବୀ ପ୍ରକାଶ ନାୟକ, ଲେଖକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଓ ବିଶିଷ୍ଟ ବକ୍ତା ନିଜସ୍ୱ ମତ ରଖିଥିଲେ। ପ୍ରାରମ୍ଭରେ ପଣ୍ଡିତ ତ୍ରିନାଥ ମହାପାତ୍ର ଏବଂ ସାଥୀଙ୍କ ଦ୍ୱାରା ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡର ପକ୍ଷାୟନ ହୋଇଥିଲା। ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ସହିନ୍ଦାର ଗୁରୁମା ଏବଂ ଅନନ୍ତ ବଳିଆ ବୈଦିକ ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଦପାଠ ହୋଇଥିଲା। ଆଇନଜୀବୀ ପ୍ରଭୁ ପ୍ରସନ୍ନ ବେହେରା ସ୍ୱାଗତ ଭାଷଣ, ସମ୍ପାଦକ ଶ୍ରୀ ସନ୍ନ୍ୟାସୀ ଜି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାମୀ ତ୍ରିଲୋକେଶ୍ୱର ଭାରତୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଇଞ୍ଜିନିୟର ବିପ୍ଳବ ଦାସ, ରାମଚନ୍ଦ୍ର ବେହେରା, ଦିଲୁ ମଲ୍ଲିକ, ରାମଚନ୍ଦ୍ର ବେହେରା ଏବଂ ଆପେକ୍ସ ଆଇଟିଆଇର ଛାତ୍ରମାନେ ପରିଚାଳନା କରିଥିଲେ। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।